ଏଣିକି ଦିବ୍ୟାଙ୍ଗଙ୍କୁ ବିବାହ କଲେ ମିଳିବ 2.5 ଲକ୍ଷ ଟଙ୍କା। ଏନେଇ ସାମାଜିକ ନିରାପତ୍ତା ଓ ଦିବ୍ୟାଙ୍ଗ ସଶକ୍ତିକରଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ବିଭାଗୀୟ ସଚିବ ଭାସ୍କର ଶର୍ମା। ପୂର୍ବରୁ ଏନେଇ ପ୍ରୋତ୍ସାହନ ରାଶି ଥିଲା 50,000 ଟଙ୍କା। ଏବେ ଏହାକୁ 2.5 ଲକ୍ଷ ଟଙ୍କାକୁ ବଢ଼ାଇ ଦିଆଯାଇଛି। ଦିବ୍ୟାଙ୍ଗଙ୍କ ସମାଜରେ ସମାନ ସ୍ଥାନ ଦେବା ଏବଂ ସାମାଜିକ ସ୍ୱୀକୃତି ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଏହି ବଳିଷ୍ଠ ପଦକ୍ଷେପ ନେଇଛନ୍ତି।
ଆମର ଏଇ ବ୍ୟବସ୍ଥା ତଫସିଲଭୁକ୍ତ ଜାତି ଉପଜାତି କେସରେ ଥିଲା। ତେଣୁ ବିଶେଷ କରି ଆମର ଯେଉଁ ଭିନ୍ନକ୍ଷମ ବ୍ୟକ୍ତିବିଶେଷ, ସେମାନଙ୍କ ପାଇଁ ସାମାଜିକ ସ୍ତରରେ ତାଙ୍କର ଯେଭଳି କୌଣସି ମାନସିକ ସ୍ତରରେ ସେମାନେ ଅନୁଭବ କରିବେନି ଯେ ସେମାନେ କୌଣସି ଗୁଣରେ ନ୍ୟୁନ ନୁହନ୍ତି। ତେଣୁ ଯାହା ସାମାଜିକ କ୍ଷେତ୍ରରେ, ସରକାରୀ କ୍ଷେତ୍ରରେ କରିବା କଥା, ତାହା ବିଭାଗ ପଦକ୍ଷେପ ନେଉଛି। ଆହୁରି ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ମଧ୍ୟ ମୁଁ ସୂଚନା ଦେବି। ଏଇ ଯେଉଁ ନିଷ୍ପତ୍ତିଟି ନିଆଯାଇଛି, ଆପଣ ଜାଣିଛନ୍ତି, କହିଲି ଯାହା ତଫସିଲଭୁକ୍ତ ଜାତି ଉପଜାତି କ୍ଷେତ୍ରରେ ହେଇଥିଲା। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏଇ ପ୍ରସ୍ତାବ ଦେଇଥିଲୁ ଯେ ଯେହେତୁ ଏଇ ନିଷ୍ପତ୍ତି ସେ ବିଭାଗରେ ଅଛି, ତେଣୁ ଆମେ ଏଇଠି କଲେ ଅନ୍ତତଃ ଆମ ଭିନ୍ନକ୍ଷମ ଭାଇମାନେ ଯେଉଁମାନେ କରିବେ, ସେମାନେ ଉତ୍ସାହିତ ହେବେ ଏବଂ ନିଶ୍ଚିତ ଭାବରେ ଗୋଟିଏ ବାତାବରଣ, ଅନୁକୂଳ ବାତାବରଣ ସେମାନଙ୍କ ସପକ୍ଷରେ ସୃଷ୍ଟି ହେବ। ତେଣୁ ଯାହା ନିୟମାବଳୀ ହେଇଛି, ଆପଣମାନେ ସବୁ ଜାଣିଛନ୍ତି। ତେଣୁ ଏହି ପ୍ରୋତ୍ସାହନ ରାଶିଟି ଦିଆଯାଇଛି।